ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ। ରାଉରକେଲା ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଟିମ୍ରେ 4 ଜଣ। ଏନ୍ଆଇଏକୁ ତଦନ୍ତରେ ସହଯୋଗ କରିବ ଟିମ୍। ସେପଟେ ରାଉରକେଲାରେ ବାରୁଦ ଗୋଦାମ ମାଲିକଙ୍କୁ ଜେରା। ଉଚ୍ଚଶିକ୍ଷା ପରେ ବୈଷୟିକ ଶିକ୍ଷାରେ ମିଳିବ ସଂରକ୍ଷଣ। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ରାଜ୍ୟ ସରକାର। ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସୂଚନା। ଶିକାର ଭାବି ମଣିଷ ମାରିଦେଲେ ଶିକାରୀ। ପରେ ଘଟଣା ଚପେଇବା ପାଇଁ ତରବରିଆ ଭାବେ ପୋଡ଼ି ଦେଉଥିଲେ ମୃତଦେହ। ଅଧାପୋଡ଼ା ମୃତଦେହକୁ ଜବତ କରି ପୁଲିସର ତନାଘନା। ନୟାଗଡ଼ ପଞ୍ଚରେଡ଼ା ରେଞ୍ଜ ଗୋଛା ସଂରକ୍ଷିତ ଜଙ୍ଗଲରେ ଅଭାବନୀୟ ଘଟଣା। ଥମୁନି ଯାତ୍ରା ବିବାଦ। ତୁଳସୀ ଗଣନାଟ୍ୟର ମାଲିକଙ୍କ ବିରୋଧରେ ଅଭିନେତ୍ରୀ ମନୋରମା ଦାସଙ୍କ ସଙ୍ଗୀନ ଅଭିଯୋଗ। କାମ କରିବାକୁ ହେଲେ କମ୍ପ୍ରମାଇଜ କରିବାକୁ କହିଥିଲେ ମାଲିକ। ବନ୍ଧୁକ ମଧ୍ୟ ଦେଖାଇ ଦେଇଥିଲେ ଧମକ। ନେଇଥିବା ଟଙ୍କା ଫେରାଇବାକୁ କହିବାରୁ ଏଭଳି ମିଛ ଅଭିଯୋଗ କରାଯାଇଥିବା କହିଲେ ପାର୍ଟି ମାଲିକ। ଇଞ୍ଜିନିୟର ବାବୁଙ୍କ ଅମାପ ସମ୍ପତ୍ତି, ଯେତେ ଗଣିଲେ ବି ସରୁନି ଟଙ୍କା। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରୁ ଠାବ ହେଲାଣି ପ୍ରାୟ 7 କୋଟି ଟଙ୍କା। ଘରୁ ମିଳିଲାଣି ନଗଦ 2.5 କୋଟି ଟଙ୍କା। ପୁରୀ ଅନୁଗୁଳରେ 7ଟି ପ୍ଲଟ୍ ସହ ରହିଛି 4ଟି ଫ୍ଲାଟ୍। ସେୟାର ବଜାରରେ ନିବେଶ କରିଛନ୍ତି 2 କୋଟି 70 ଲକ୍ଷ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା। ଝାରସୁଗୁଡ଼ାରେ ପୁଣି କ୍ରାଇମବ୍ରାଞ୍ଚର ତନାଘନା। ଦ୍ୱିତୀୟ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ର ପଚରାଉଚରା। ଫୋନ୍ କଲ୍କୁ ନେଇ ଜେରା କରୁଛି ଟିମ୍। ରାଜପୁରର ପ୍ରବୀଣ ଦେଓଙ୍କୁ କାହିଁକି ଜେରା କଲା ଟିମ୍, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। କାଟ ଖାଇଲା ଅନାସ୍ଥା। ଫ୍ଲୋର ଟେଷ୍ଟରେ ସଫଳ ହେଲେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ। 86 ସଭ୍ୟଙ୍କ ଭିତରୁ ସାମିଲ ହେଲେ ମାତ୍ର 8 ଜଣ। ପଦ ବଜାୟ ରଖିବା ପରେ ସତ୍ୟର ଜୟ ହେଲା କହିଲେ ଅଧ୍ୟକ୍ଷା ରୋଜି ସେଠୀ। ଇଡି ଉପନିର୍ଦ୍ଦେଶକଙ୍କୁ ବାନ୍ଧିଲା ସିବିଆଇ। 20 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ବ୍ୟବସାୟୀଙ୍କୁ ରେଡ୍ କରିବାର ଭୟ ଦେଖାଇ କୋଟିଏ ଟଙ୍କା ମାଗୁଥିଲେ ଅଧିକାରୀ।